ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ୟାମିଲି ଧରିକି ଆଜି ଆମେ ଫିଲ୍ମ ଦେଖିବାକୁ ଆସିଛୁ। କର୍ମ ଫିଲ୍ମଟା ପୁରା ଫ୍ୟାମିଲି ଆମେ ଆସିଛୁ, ଏନ୍ଜୟ କରୁଛୁ ଦଶହରାରେ। ଏଇ ଯେଉଁ କର୍ମ ଫିଲ୍ମଟା ଆମର ଅନୁଭବ ମହାନ୍ତିର ଯେଉଁ ଫିଲ୍ମଟା ରିଲିଜ୍ ହେଇଛି, ସେଇ ଫିଲ୍ମଟାକୁ ଆମେ ଆଜି ଆସିକି ଦେଖୁଛୁ। ପୁରା ଫ୍ୟାମିଲି ଆସିଛୁ, ଆମେ ପୁରା ଫ୍ୟାମିଲି ଆସିଛୁ। ମୁଁ ତ କହିଛି, ଏଇଟା ଆମର ଫ୍ୟାମିଲି ବ୍ଲଗ୍ଟା, ତେଣୁକରି ମୁଁ ଫ୍ୟାମିଲି ଧରିକି ଯାହା ଯାହା କରୁଛି ସବୁ ଯାକ ମୁଁ ଏଇଠି ଛାଡ଼ୁଛି। ଦେଖନ୍ତୁ, ମୁଁ ଏନ୍ଜୟ କରୁଛି, ଆପଣ ବି ଏନ୍ଜୟ କରନ୍ତୁ। ଆସନ୍ତୁ, ଏନ୍ଜୟ କରନ୍ତୁ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିବେ। ଆମର ଏଇ କର୍ମ ଫିଲ୍ମଟି ଏଠି ଚାଲିଛି କେଶରୀ ହଲ୍ରେ। ଆମେ ଫ୍ୟାମିଲି ସହିତ ଆସିଛୁ ଏନ୍ଜୟ କରିବା ପାଇଁ ବୋଲିକି। ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ। ଫାଇନାଲି ଆମେ କେଶରୀ ହଲ୍ରେ ଫିଲ୍ମ ଦେଖିକି ବାହାରିଲୁ, ଯେଉଁଟା କର୍ମ ଫିଲ୍ମଟା। ଦେଖନ୍ତୁ ମୋ ଫ୍ୟାମିଲି। ଦେବୀ ପଟେ ଦେଖିଲ। ରାତି 12:30 ହେଇଗଲାଣି, ଆମେ ଏଠି ଅଛୁ, ଫିଲ୍ମ ଦେଖିକି ବାହାରୁଛୁ। ଦେଖ, ଏଇ କେମିତି ରାଉ ରାଉ ହେଉଛି ଛୋଟ ଛୁଆଟା। ପୁରା ଦଶହରା ମଜାଟା ଦେଖିବା ପାଇଁ ବୋଲିକି ପୁରା ଫ୍ୟାମିଲି ଆସିଥିଲୁ ଆମେ। ଦେଖନ୍ତୁ, ପିଲାମାନେ ଚିରିଙ୍ଗ ଚିରିଙ୍ଗ ଗୀତଟା ଦେଖିକି କେମିତି ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି, ମାତ୍ର କର୍ମ କ'ଣ ସେମାନେ ଜାଣିନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଣ୍ଟରଭାଲ ପରେ ପିଲାମାନେ ବାହାରକୁ ଆସି ଥଣ୍ଡା ଫଣ୍ଡା ଧରିକି ଗଲେ। ଚିପ୍ସ ଫିପ୍ସ କ'ଣ ନେଇଛନ୍ତି, କୁରକୁରି ଫୁରକୁରି ନେଇଛନ୍ତି। ଫିଲ୍ମ ଦେଖିବା ସହ ଏଇଟା ବି ପାଟିରେ ପକେଇ ପକେଇ ଏନ୍ଜୟ କରିବେ। ଦେଖନ୍ତୁ, ଏଠି ହିରୋ ଅନୁଭବ ମହାନ୍ତି ଚିରିଙ୍ଗ ଚିରିଙ୍ଗ ଗୀତରେ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଫାଇନାଲି ଆମେ ମୁଭି ଦେଖିକି ଘରକୁ ପହଞ୍ଚିଗଲୁ, ଯେଉଁଟାକି କେଶରୀ ହଲ୍ରୁ ଏଠିକି ଆମ ଘରକୁ ପହଞ୍ଚିବା ପାଇଁ ଆମକୁ ପ୍ରାୟ 25-30 ମିନିଟ୍ ସମୟ ଲାଗିଲା। ଆଉ ଫିଲ୍ମ ଦେଖିକି ପହଞ୍ଚିଲୁ। ହେଇ ସମସ୍ତେ ଅଛନ୍ତି, ଦେଖ, ମୋ ପଛପଟେ ଆଗ ପଟେ ସମସ୍ତେ ଅଛନ୍ତି।
ମତେ ଟିକେ ଦେଖଉନା।